ଭାଙ୍ଗିବ ରୋହିତ ରାହୁଲଙ୍କ ଯୋଡ଼ି, ସ୍ଥାନ ନେବେ ଏହି ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍। ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଓପନିଂ ଯୋଡ଼ି ନିଜ ଦମ୍ରେ ଭାରତୀୟ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ଏହି ଓପନିଂ ଯୋଡ଼ିଟି ଟି20 ବିଶ୍ୱକପ୍ 2022ରେ ଖରାପ ପ୍ରଦର୍ଶନ କରିଛି। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କୁ ଭାରତୀୟ ଦଳରୁ ବାହାର କରିବାକୁ ଦାବି ଉଠିଛି। ନ୍ୟୁଜିଲାଣ୍ଡ ଗସ୍ତରେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ଏହି ଗସ୍ତରେ ଦୁଇ ଜଣଙ୍କ ସ୍ଥାନରେ ଅନ୍ୟ ଦୁଇ ଜଣ ଷ୍ଟାର ଖେଳାଳିଙ୍କୁ ଖେଳିବାର ଦେଖିବାକୁ ମିଳିବ। ଏହି ଖେଳାଳିମାନେ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଶୁଭମନ ଗିଲ୍ ଆଇପିଏଲ୍ 2022ରେ ନିଜ ଦମ୍ରେ ଗୁଜୁରାଟ ଟାଇଟାନ୍ସକୁ ଟାଇଟଲ୍ ଜିତାଇଥିଲେ। ଶୁଭମନ ଗିଲ୍ ଭାରତ ପାଇଁ 11ଟି ଟି20 ମ୍ୟାଚ୍ରେ 579 ରନ୍ ଏବଂ 12ଟି ଏକଦିବସୀୟ ମ୍ୟାଚ୍ରେ 579 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଏକ ଶତକ ସାମିଲ ରହିଛି। ସେହିପରି କିଛି ସମୟ ପାଇଁ ଇଶାନ କିଶନ ନିଜ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଯଦି ସେ ଶୁଭମନ ଗିଲ୍ଙ୍କ ସହ ଓପନିଂ କରନ୍ତି, ତେବେ ଦଳକୁ ଲେଫ୍ଟ ରାଇଟ୍ କମ୍ବିନେସନ୍ ମିଳିଯିବ, ଯାହାଦ୍ୱାରା ବୋଲିଂ ସମୟରେ ବିପକ୍ଷ ବୋଲରଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।